ଗ୍ରାମ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ ଉଦଯାପିତ। ସୂଚନା ଅନୁଯାୟୀ, ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗଡ଼ି ପଞ୍ଚାୟତର ମାଙ୍କଡ଼ଗଡ଼ିଆ ଗ୍ରାମର ଗ୍ରାମ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ମ୍ୟାଚ ନୀଳଗିରି ଓ ସୋର ମଧ୍ୟରେ ଖେଳାଯାଇଥିଲା। ଉକ୍ତ ଉଦ୍ଘାଟନ ମ୍ୟାଚର ମୁଖ୍ୟ ଅତିଥି ଭାବେ ନୀଳଗିରି ଅଗ୍ରଣୀ ସ୍ୱେଚ୍ଛାସେବୀ ଫାଉଣ୍ଡେସନର ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ର ବ୍ୟସ୍ତତା କାରଣରୁ ଅନୁପସ୍ଥିତ ରହିଥିବା ଯୋଗୁଁ ତାଙ୍କ ନିର୍ଦ୍ଦେଶରେ ଉକ୍ତ ଫାଉଣ୍ଡେସନର ସଦସ୍ୟ ଲକ୍ଷ୍ମୀଧର ବାରିକ ଉପସ୍ଥିତ ରହି ଫିତା କାଟି ଶୁଭ ଉଦ୍ଘାଟନ କରି କ୍ରିକେଟରମାନଙ୍କୁ ଉତ୍ସାହ କରିବା ସହ ସେମାନଙ୍କର ଆଶୁକାମନା କରି ଏହିପରି ଗ୍ରାମ୍ୟସ୍ତରରୁ ଖେଳି ଜିଲ୍ଲା ଓ ରାଜ୍ୟସ୍ତରରେ ଖେଳି ନିଜ ନାମକୁ କିପରି ବଜାୟ ରଖିବେ ସେ ନେଇ ଦୃଷ୍ଟି ଦେବାକୁ ନିଜ ବକ୍ତବ୍ୟ ମାଧ୍ୟମରେ ଖେଳାଳିମାନଙ୍କୁ ଶ୍ରୀ ବାରିକ କହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଛଡ଼ା ନ୍ୟୁଜ୍।